ସକାଳ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ପଦ୍ୟ ବର୍ଷା ବିଷୟରେ ପଢ଼ିବା। ପ୍ରଥମେ ମୁଁ ତୁମମାନଙ୍କୁ କବିଙ୍କ ବିଷୟରେ କିଛି କହୁଛି, ସମସ୍ତେ ଶୁଣିବା। ଏହି ବର୍ଷା ପଦ୍ୟଟିକୁ ଲେଖିଛନ୍ତି ଭକ୍ତକବି ଜଗନ୍ନାଥ ଦାସ। ପଞ୍ଚଦଶ ଶତାବ୍ଦୀରେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗର ସେ ଥିଲେ ଜଣେ ପ୍ରସିଦ୍ଧ କବି। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ପୁରାଣ ଗ୍ରନ୍ଥ। ବର୍ଷା କବିତାଟି କବିଙ୍କ ରଚିତ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆନୀତ। ବର୍ଷା ପଦ୍ୟର ତୁମକୁ ସାରାଂଶ ବିଷୟରେ ମୁଁ କିଛି କହୁଛି। ଋତୁଚକ୍ରର ପରିବର୍ତ୍ତନରେ ଗ୍ରୀଷ୍ମ ଋତୁ ପରେ ପୃଥିବୀକୁ ଓହ୍ଲାଇ ଆସେ ବର୍ଷା ଋତୁ। ବର୍ଷା ଋତୁ ହେଉଛି ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ। ଏହି ଋତୁରେ ଶସ୍ୟ ସମ୍ପଦରେ ମର୍ତ୍ତ୍ୟପୁର ପରିପୂର୍ଣ୍ଣ ହୋଇଥାଏ। ବର୍ଷା ଋତୁ ଆସିବାରୁ ଆକାଶରେ ମେଘ ଓ ବିଜୁଳି ଏକତ୍ର ହୁଅନ୍ତି। ଗ୍ରୀଷ୍ମ ପୀଡ଼ିତ ଧରଣୀର ଦୁଃଖ ଦେଖି ଫୋର ଶବ୍ଦ କରି ମେଘମାଳା ବୃଷ୍ଟିପାତ କରେ। ଧରଣୀ ଆନନ୍ଦିତ ହୁଏ। ପ୍ରାଣୀମାନଙ୍କର ଜୀବନ ସଦୃଶ ଜଳପ୍ରାପ୍ତ ହେବାରୁ ଦୀର୍ଘ 8 ମାସ କାଳ ସୂର୍ଯ୍ୟ ତେଜରେ ଉତ୍ତପ୍ତ ଥିବା ଧରଣୀ ପରିତୃପ୍ତ ହୁଏ। ତପସ୍ୱୀମାନେ ଯେଭଳି ତପସ୍ୟାର ଫଳକୁ ଆନନ୍ଦରେ ଉପଭୋଗ କରନ୍ତି, ଧରଣୀ ସେହିଭଳି ସୁଖୀ ହୋଇଥାଏ। ବର୍ଷା ଋତୁର ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକମାନେ ଦେଖାଦିଅନ୍ତି। ମେଘ ଶବ୍ଦ ଶୁଣି ବେଙ୍ଗମାନେ ଆନନ୍ଦରେ ଜଳ ଥିବା ସ୍ଥାନରେ କେଁକଟର କରି ଗର୍ଜନ କରନ୍ତି। ଛୋଟ ଛୋଟ ନଦୀମାନେ ଜଳରେ ପରିପୂର୍ଣ୍ଣ ହୋଇ ଲହରୀ ସହିତ ଉଛୁଳି ଉଠିଥାନ୍ତି। ବର୍ଷା ଋତୁରେ ନାନା ପ୍ରକାର ଶସ୍ୟରେ ପୃଥିବୀ ପରିପୂର୍ଣ୍ଣ ହୋଇଥାଏ। ବିଭିନ୍ନ ସ୍ଥାନରେ ଛତୁ ଗୁଡ଼ିକ ଛତ୍ର ଆକାରରେ ଫୁଟିବାରୁ ପୃଥିବୀ ରାଜା ଭଳି ଜଣା ପଡ଼ିଥାଏ। ଅର୍ଥାତ୍ ପୃଥିବୀ ରୂପକ ରାଜାଙ୍କର ରାଜଛତ୍ର ଭଳି ଛତୁ ଶୋଭା ପାଏ। ଭକ୍ତଜନମାନେ ଅତିଥିଙ୍କୁ ଦେଖି ଯେଭଳି ମନେ ମନେ ପରିତୃପ୍ତ ହୁଅନ୍ତି, ସେହିଭଳି ଆକାଶରେ ମେଘମାଳା ଦେଖି ଗିରି ଶିଖରରେ ରହି ମୟୂରମାନେ ଆନନ୍ଦରେ ନୃତ୍ୟ କରନ୍ତି। ଆସ ଆମେ ଜାଣିବା କେତୋଟି କଠିନ ଶବ୍ଦର ଅର୍ଥ। ଏହି ପଦ୍ୟଟିକୁ ତୁମେମାନେ ପଢ଼ିବ ଏବଂ ଏହା ଭିତରେ ଥିବା କଠିନ ଶବ୍ଦଗୁଡ଼ିକୁ ଖାତାରେ ଲେଖିବ। ସକଳ ଅର୍ଥ ସମସ୍ତ ବା ସବୁ। ମଞ୍ଚପୁର ପୃଥିବୀ, ମହୀ, ଧରଣୀ। ବିଜୁଳି ଚପଳା, ସୌଦାମିନୀ, ଚଞ୍ଚଳା। ରବି ସୂର୍ଯ୍ୟ, ଦିବାକର, ଭାସ୍କର। ଖଦ୍ୟୋତ ଜୁଳୁଜୁଳିଆ ପୋକ। ମଣ୍ଡୁକ ଅର୍ଥ ବେଙ୍ଗ। ମୟୂର ପିକ, ଶିଖି। ତୁମକୁ ବର୍ତ୍ତମାନ ମୁଁ ଗୃହପାଠ ଦେଉଛି, ତାହା ଖାତାରେ ଲେଖିବ। ବର୍ଷା କବିତାଟି କେଉଁ ମୂଳ ଗ୍ରନ୍ଥରୁ ଆନୀତ? 2. ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? 3. ବର୍ଷା ଋତୁରେ ଆକାଶରେ କ'ଣ ସବୁ ଦେଖାଯାଏ? ଘରେ।